ଫ୍ରେଣ୍ଡସ୍, ଆଜି ଆମ ଗାଁ ମେଳନ ବର୍ତ୍ତମାନ ପ୍ରାୟ ରାତି 2ଟାରୁ 2:30 ଭିତରେ ହେବ। ତ ଆସନ୍ତୁ, ବର୍ତ୍ତମାନ ସବୁ ବିମାନ ଗୁଡ଼ାକ ଆସି ପହଞ୍ଚି ଯାଇଛି ରାଧାକୃଷ୍ଣଙ୍କର। ତ ଆସନ୍ତୁ ଦେଖିବା ମେଳନ ସହିତ, ଆମ ଗାଁର ମେଳନ ସହିତ ଆମ ଗାଁରେ ବି ଯାତ୍ରା ପରିବେଷଣ ହେଉଛି। ଆସନ୍ତୁ ଦେଖିବା, ସମୟ ବର୍ତ୍ତମାନ 2:30 ହେବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ଆମ ଗାଁର ମେଳନ କେମିତି ହେଉଛି, ଯାତ୍ରା କେମିତି ହେଉଛି। ତ ଆସନ୍ତୁ ଦେଖିବା। ଯେମିତି ଆପଣଙ୍କୁ କହିଥିଲି, ବର୍ତ୍ତମାନ ଚାଲନ୍ତୁ ଯାତ୍ରା ଆଡ଼େ ଯିବା। ମେଳନ ଦେଖନ୍ତୁ, ଏ ଦୋକାନ ଭାଇ ଶୋଇଗଲେଣି, ପୁରା ନିଦରେ ଶୋଇଯାଇଛନ୍ତି। ଦେଖନ୍ତୁ, ବହୁତ ଦୂର ଦୂରରୁ ଆସିଛି ସେଠି ରାଧାକୃଷ୍ଣ ହେଇଥିବେ, ଶ୍ୟାମରାଇ। ସେପଟେ ଯାତ୍ରା ବି ହେଉଛି ବର୍ତ୍ତମାନ, ବହୁତ ସାରା ରାଧାକୃଷ୍ଣ।
ଯୀଶୁ କହିଲା, ଭଗବାନ କହିଲା, ଏଇ ବବୁଆ କହିଲା।
କଣ ବବୁଆ, କାମଟା ସରିଗଲା? ତମେ ବ୍ୟାଗ୍ ପଟ୍ଟା ନେଇ ଜଙ୍ଗଲ ଭିତରେ ଫିଙ୍ଗି ଦିଅ।
ଲାଷ୍ଟରେ ମତେ ସବୁ କହିବାର ଥିଲା। ଇରେ ହେ, ମତେ ଇଏ କଣ କୁଶଳ ମାଷ୍ଟର ବୋଲି ଭାବି ମତେ ଅଡିଏନ୍ସକୁ ଦେଖାଉଛନ୍ତି ନା କଣ? ନମସ୍କାର। ମୁଁ ଏବେ କଥା ସହିପାରିବିନି ରେ ବାପ। ହେଇଠି ଯାହା ହେଲେ ବି ମତେ ଏ ଜଙ୍ଗଲରେ ଏ ମେଢ଼ ତାକୁ ପକେଇବାକୁ ପଡିବ। ମୁଁ ଯାଉଛି, ତାକୁ ନେଇକି
ବହୁତ ସାରା ଗାଁ ଲୋକ ବି ବସି ଯାତ୍ରା ଦେଖୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍।
ରେ ବାପ, ଆରେ ତୋ ବାପା ସେଦିନ ମତେ ପୁରା କୋଉଠୁ ଦେଖା ଦେଇଥିଲା, କହିଲା, "ଦାଦି, ତମେ କୁଆଡେ ଯାଉଛ?" ମୁଁ କହିଲି, "କେଇଠି ଯାଇଥିଲୁ ନା?" ସିଏ ମତେ କହିଲା, "ଦାଦି, ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଥିଲି ଆଉ ମୁଁ ଇଣ୍ଟରଭ୍ୟୁ ଏବେ ଭଲୁଛି ମୁଁ।"